ଗଜପତିରେ ବୁଲୁଥିବା ମହାବଳ ଏବେ ଆନ୍ଧ୍ରମୁହାଁ। ମହେନ୍ଦ୍ରଗିରି ବନାଞ୍ଚଳରେ ଆତଙ୍କ ଖେଳାଇବା ପରେ ବାଘ ଉପରେ ନଜର ରଖିଛି ବନ ବିଭାଗ। ଏବେ ଗୋସାଣୀ ବ୍ଲକର ଏସ୍ ରାଉତପୁର ଅଞ୍ଚଳରେ ବାଘ ଥିବା ଅନୁମାନ କରାଯାଉଛି। ତେଣୁ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ। ରାତି କଥା ଦୂରେ ଥାଉ, ଦିନବେଳେ ମଧ୍ୟ ଲୋକେ ଘରୁ ବାହାରିବାକୁ ସାହସ କରିପାରୁନାହାନ୍ତି।
ଗଜପତି ଜିଲ୍ଲାରେ କୋକୁଆ ଭୟ, କାରଣ ଏବେ ଜଙ୍ଗଲରେ ବୁଲୁଛି ମହାବଳ। ମହେନ୍ଦ୍ରଗିରି ବନାଞ୍ଚଳ ଅଧୀନସ୍ଥ ଗଣ୍ଡାହାତୀ ନିକଟରେ ମହାବଳ ବୁଲୁଥିବା ଫଟୋ ଆସିବା ପରେ ଲୋକଙ୍କ ମନରେ ଛନକା। ତେଣୁ ରାତିରେ କ'ଣ, ବରଂ ଦିନରେ ଘରୁ ବାହାରିବାକୁ ଡର ଲାଗୁଛି। 4 ଦିନ ହେଲା ଗଣ୍ଡାହାତୀ ଅଞ୍ଚଳରେ ଚଳପ୍ରଚଳ କରୁଥିବା ମହାବଳର ଗତିବିଧି ଏବେ ଗୋସାଣୀ ବ୍ଲକ ଅନ୍ତର୍ଗତ ଏସ୍ ରାଉତପୁର ଅଞ୍ଚଳରେ ରହିଛି। ପାଦଚିହ୍ନ ମଧ୍ୟ ସେଠାରେ ଦେଖିବାକୁ ପାଇଛନ୍ତି ବନ ବିଭାଗ। ବନ ବିଭାଗର 40ରୁ ଅଧିକ କର୍ମଚାରୀ ବାଘର ଗତିବିଧି ନିରୀକ୍ଷଣ ପାଇଁ ନିଯୁକ୍ତ ହୋଇଛନ୍ତି। ଏସ୍ ରାଉତପୁରର ଅପରପାର୍ଶ୍ୱ ପାହାଡ଼ ଡେଇଁଲେ ଆନ୍ଧ୍ରପ୍ରଦେଶ ହେଉଥିବାରୁ ବାଘଟି ବର୍ତ୍ତମାନ ଆନ୍ଧ୍ରମୁହାଁ ହେଉଥିବା ଅନୁମାନ କରାଯାଇଛି। ତେବେ ବର୍ତ୍ତମାନ ବି ବାଘଟି ସେହି ଅଞ୍ଚଳରେ ହିଁ ରହିଥିବାରୁ ସ୍ଥାନୀୟ ଲୋକେ ଭୟର ବାତାବରଣ ମଧ୍ୟରେ ରହିଛନ୍ତି।
ରାତିରେ ତ ବାହାରକୁ ବାହାରିବାଟା ବହୁତ ମାନେ ଡର ଲାଗୁଛି। ଘର ଭିତରେ ହିଁ କବାଟ ଦେଇକି ରହୁଛୁ। ବାହାରକୁ ବାହାରିବାଟା ବହୁତ ମାନେ ତ ଗାଁରେ ତ ଲାଇଟ୍ ଦିଆହେଇନି ସରକାର ତରଫରୁ କିଛି।
ବାଘ ତ ବାପା, ବାଘ ଦେଖା ଦେଖିନୁ, ମାତ୍ର ତାର ପାଦ ଚିହ୍ନକୁ ଦେଖିଛୁ। ଆଉ ସେ ଖୁଣ୍ଟିରୁ ଟାଣିକି ନେଇଯାଇଛି। ସକାଳୁ ଉଠିକି ଦେଖିଲା ବେଳକୁ ଗାଈ ଖୁଣ୍ଟିରେ ନାହିଁ ବୋଲି ଖୋଜିଲୁ।
9ଟା ପରେ ଆସିଲେ ଫରେଷ୍ଟ ବାଲା, କ୍ୟାମେରାଟା ଏଇଠି ଘର ପାଖରେ ଲଗେଇଦେଲେ। ଗାଈ ଯୋଉଠି ବନ୍ଦ ହେଇଥିଲା ସେଇଠି, ଏଇଠି ଗାଈ ବନ୍ଦ ହେଇଥିଲା, ଏଇଠି ଗାଈ ସାମ୍ନାରେ କ୍ୟାମେରା ରଖିଦେଲେ, ପଳେଇଲେ ତାଙ୍କେ। ପୁଣି ସକାଳେ ଆସିଲେ ଫୋନ୍ କରିବାକୁ।
2ରୁ 4 ଦିନ ପୂର୍ବେ ମହେନ୍ଦ୍ରଗିରି ବନାଞ୍ଚଳ ଅଧୀନସ୍ଥ ଗଣ୍ଡାହାତୀ ନିକଟସ୍ଥ ସନ୍ତୋଷପୁର ଗାଁର ନୃସିଂହ ନାୟକଙ୍କର ଗୁହାଳରେ ବନ୍ଧା ହୋଇଥିବା ଗାଈକୁ ଘୋଷାରି ନେଇ ଦରଖିଆ ଅବସ୍ଥାରେ ଛାଡ଼ି ଚାଲି ଯାଇଥିଲା ମହାବଳ। ହେଲେ କୌଣସି ଏକ ଅଜଣା ହିଂସ୍ର ଜନ୍ତୁର କାରନାମା ବୋଲି ଜାଣିବା ପରେ ଗାଁ ଲୋକେ ବନ ବିଭାଗକୁ ଜଣାଇଥିଲେ। ଏହାପରେ ବନ ବିଭାଗ ତୁରନ୍ତ ଟ୍ରାପ୍ କ୍ୟାମେରା ଖଞ୍ଜି ହିଂସ୍ର ଜନ୍ତୁ ସମ୍ପର୍କରେ ଜାଣିବାକୁ ପ୍ରୟାସ କରିଥିଲା। ଆଉ ଟ୍ରାପ୍ କ୍ୟାମେରାର ଫୁଟେଜରୁ ହିଂସ୍ର ଜନ୍ତୁଟି ଏକ ମହାବଳ ବାଘ ବୋଲି ସ୍ପଷ୍ଟ ହୋଇଥିଲା। ଏବେ ବନ ବିଭାଗ ପକ୍ଷରୁ ବାଘକୁ ଠାବ କରିବା ପାଇଁ ଅହରାତ୍ର ପଇଁତରା ମରାଯିବା ସହ ତାର ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଲୋକଙ୍କୁ ସତର୍କ ରହିବା ପାଇଁ ସଚେତନ କରାଯାଉଛି। ତେବେ ବର୍ତ୍ତମାନ ସମ୍ପୃକ୍ତ ବାଘଟି ଆନ୍ଧ୍ର ଆଡ଼କୁ ଯାଉଥିବା ବନ ବିଭାଗ ଜାଣିବାକୁ ପାଇଛି। ଲୋକଙ୍କ ସୁରକ୍ଷା ସହିତ ବାଘର ସୁରକ୍ଷା ପ୍ରତି ମଧ୍ୟ ଦୃଷ୍ଟି ଦିଆଯାଇଥିବା କହିଛନ୍ତି ଏସସିଏଫ୍ଓ।
ପାଦ ଚିହ୍ନଟି ମିଳିଲା ଏବଂ ସେଥିରେ ଆମେ କ୍ୟାମେରା ଟ୍ରାପ୍ କିଛି 5 ଗୋଟି ଲଗେଇଥିଲୁ। ସେଇଥିରେ ଆମକୁ ପାଦ ଚିହ୍ନଟି ମିଳିଥିଲା ଆଉ ତାର କ୍ୟାମେରାରେ ଭିଜୁଆଲ ଆସିଲା ଯେ ସେଟା ଏକ ମହାବଳ ବାଘ, ଯାହାଦ୍ୱାରା କି ଆମେ ସ୍ପଷ୍ଟୀକରଣ ପାଇଲୁ ଯେ ସେ ଏକ ମହାବଳ ବାଘ ବୋଲି। ଗଣ୍ଡାହାତୀଠୁ ଆରମ୍ଭ କରି ସେ ଯେତିକି ରାସ୍ତା କଭର କରିଛି ତାର ଆଖପାଖ ଅଞ୍ଚଳରେ ସବୁ ଗ୍ରାମରେ ଆମେ ସନ୍ଧ୍ୟା ଏବଂ ସକାଳେ ସବୁ 24 ଘଣ୍ଟା ଆମେ ଆୱାରନେସ୍ କରୁଛୁ। ଲୋକଙ୍କୁ ଗାଈ ଗୋରୁକୁ ବାନ୍ଧି ରଖିବାକୁ ଉପଦେଶ ଦଉଛୁ ଏବଂ ନିଜେ ବି ସନ୍ଧ୍ୟା ହେଲେ ବାହାରକୁ ନ ଯିବା ପାଇଁ ଉପଦେଶ ଦେଇ ଆସୁଛୁ।
ଗତ କିଛି ଦିନ ତଳେ ଏକ ମହାବଳ ଆନ୍ଧ୍ର ଓଡ଼ିଶା ସୀମାନ୍ତ ଅଞ୍ଚଳରେ ବୁଲୁଥିବାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ହେଲେ ସେତେବେଳେ ବନ ବିଭାଗ ଏହାକୁ ଖଣ୍ଡନ କରିଥିଲା। ଏବେ ମହାବଳ ବାଘ ଦେଖିବା ପରେ ହୁଏତ ସେହି ବାଘ ହିଁ ଏ ଅଞ୍ଚଳକୁ ପଶି ଆସିଥିବା ସନ୍ଦେହ କରାଯାଉଛି। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଅବସରପ୍ରାପ୍ତ ଯବାନଙ୍କର ଖଣ୍ଡା ଆକ୍ରମଣରେ ପୋଲିସ ଆହତ। ଆକ୍ରମଣରେ ଜଣେ ଏଏସ୍ଆଇ ଓ ଜଣେ କନଷ୍ଟେବଳ ଆହତ ହୋଇଛନ୍ତି। କଟକ ଜିଲ୍ଲା ବାଙ୍କି ବଜାରରେ ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀଙ୍କର ଉନ୍ମତ୍ତ କାଣ୍ଡ। ଏକ ଖଣ୍ଡା ସାହାଯ୍ୟରେ ଆକ୍ରମଣ କରି ଜଣେ ଏଏସ୍ଆଇ ଓ ଜଣେ କନଷ୍ଟେବଳକୁ ବଜାର ଉପରେ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲେ। ଉଭୟ ପୋଲିସ କର୍ମଚାରୀ ଏବେ ଗୁରୁତର ଅବସ୍ଥାରେ ଅଛନ୍ତି। ଅବସରପ୍ରାପ୍ତ ସେନା କର୍ମଚାରୀ ହେଉଛନ୍ତି ସରୋଜ ଦାସ। ତେବେ କାହିଁକି ସେ ଏଭଳି ଭାବରେ ଆକ୍ରମଣ କଲେ ସେ ସମ୍ପର୍କରେ ସଠିକ ତଥ୍ୟ ନଥିବା ବେଳେ ପୂର୍ବରୁ ମଧ୍ୟ ପୋଲିସକୁ ସେ ଏଭଳି ଭାବରେ ଆକ୍ରମଣ କରିଥିବା ନେଇ ସୂଚନା ରହୁଛି। ପାର୍ବଣ ବେଳେ ମାତିଲେ ଅପରାଧୀ, ଆଖି ପିଛୁଳାକେ ନେଇଗଲେ 4ଟି ସୁନା ଚେନ୍। ଘଟଣା ସାମ୍ନାକୁ ଆସିଛି ବମିଖାଲ ପୂଜା ମଣ୍ଡପରୁ। ଭିଡ଼ ଭିତରେ ସୁଯୋଗ ନେଇ ଲୁଟେରାମାନେ ଲୁଟପାଟ କରିଥିବା ଅଭିଯୋଗ ହୋଇଛି। ପୂଜା କମିଟି କହିଛି ମଣ୍ଡପରେ ସିସିଟିଭି ଲଗାଯାଇଛି, ହେଲେ ମହିଳା ପୋଲିସ କର୍ମଚାରୀ ନଥିବାରୁ ଏଭଳି ଘଟଣା ଘଟିଛି।
ମାଙ୍କୁ ଦର୍ଶନ ବେଳେ ମାତିଲେ ଲୁଟେରା, ପୂଜା ମଣ୍ଡପରୁ ସୁନା ଚେନ୍ ଲୁଟ୍। 15 ମିନିଟ୍ରେ ଲୁଟି ନେଇଗଲେ 4ଟି ସୁନା ଚେନ୍।
ପୋଲିସକୁ ଖୋଲା ଚ୍ୟାଲେଞ୍ଜ। ପୂଜା ମଣ୍ଡପଗୁଡ଼ିକରେ ପ୍ରବଳ ଭିଡ଼ ବେଳେ ଏହାର ସୁଯୋଗ ଉଠାଉଛନ୍ତି ଦୁର୍ବୃତ୍ତ। ବମିଖାଲ ପୂଜା ମଣ୍ଡପରେ ସକାଳ 10:30ରୁ 10:45 ମଧ୍ୟରେ 10 ଭରିର 4ଟି ସୁନା ଚେନ୍ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି।
ମନ୍ଦିରରୁ ପୂଜା କରିକିରି ମନ୍ଦିର ଭିତରୁ ବାହାରିବା ବେଳକୁ ମୋ ମିଷ୍ଟର କହିଲେ ଯେ ଚେନ୍ ନାହିଁ। ଭିତରେ ପ୍ରବେଶ କଲାବେଳେ କହିଲେ ଚେନ୍ଟାକୁ ଟିକେ ଘୋଡ଼େଇକି ରଖ। ମୁଁ ରଖିଥିଲି ତାକୁ, ମୁଣ୍ଡରେ ଓଢ଼ଣା ଦେଇଥିଲି ଆଉ ସବୁ କରିଥିଲି। ତାପରେ ଟିକେ ମନ୍ଦିର ବାହାରକୁ ଯାଇନୁ, ସେଇ ଭିତରେ ସେ ସେପଟେ ବୁଲିକି ଥିଲେ ପୁରୁଷ ମେଲ୍ ପଟେ, ମୁଁ ଫିମେଲ୍ ପଟେ ଥିଲି। ସେଇଠି ଜାଗାରେ ମୋତେ କହିଲେ କି ଚେନ୍ ନାହିଁ।
ସେପଟେ ଲୁଟ୍ ଅଭିଯୋଗ ପରେ ସ୍ପଷ୍ଟୀକରଣ ରଖିଛି ବମିଖାଲ ପୂଜା କମିଟି। କମିଟି ପକ୍ଷରୁ କୁହାଯାଇଛି, ପୋଲିସ ଗାଇଡଲାଇନ୍ ଅନୁସାରେ ପୂଜା ମଣ୍ଡପରେ ସିସିଟିଭି କ୍ୟାମେରା ଲଗାଯାଇଛି, ନିଜସ୍ୱ ଭଲେଣ୍ଟିୟର ମୁତୟନ କରାଯାଇଛି, ଲୋକଙ୍କୁ ମାଇକ୍ ଯୋଗେ ସତର୍କ ରହିବାକୁ ସଚେତନ କରାଯାଉଛି। ହେଲେ ମହିଳା ପୋଲିସ ମୁତୟନ ନଥିବାରୁ କିଛି ମହିଳା ଗ୍ୟାଙ୍ଗ ଏଭଳି ଭିଡ଼ରେ ଫାଇଦା ଉଠାଇଛନ୍ତି।
ସୁରକ୍ଷା ଦୃଷ୍ଟିରୁ ଆମେ 12ଟି ସିସିଟିଭିର ବ୍ୟବସ୍ଥା କରିଛୁ। ଆମମାନଙ୍କର ଭଲେଣ୍ଟିୟର କାଲି ରାତି ଦିନ ତମାମ ମଧ୍ୟ ସଜାଗ ଅଛନ୍ତି। ଆଜି ସକାଳ ପୂଜା ହେବ, ନାରୀ ଶକ୍ତିର ପୂଜା ପାଇଁ ଆଜି ଆମେ ବ୍ୟବସ୍ଥା କରିଥିଲୁ ସମସ୍ତଙ୍କୁ। ଏପର୍ଯ୍ୟନ୍ତ ଆମର ଖାଲି ଟିକେ ଭୁଲ ହେଲା, ପୋଲିସ ତରଫରୁ ନାରୀ ପୋଲିସ ବା ଯେଉଁ ଲେଡ଼ିଜ୍ ପୋଲିସ ମାନଙ୍କର ଏପର୍ଯ୍ୟନ୍ତ ଆମ ପାଖରେ ପହଞ୍ଚି ନାହାନ୍ତି, ଯାହାଫଳରେ କି ଆଜି ଏ ଘଟଣା ଦୁର୍ଘଟଣାରେ ପରିଣତ ହେଇଛି।
ପୂଜା ସମୟରେ ରାଜ୍ୟ ବାହାରର ଗ୍ୟାଙ୍ଗ ଲୁଟ୍ ଛିନ୍ତାଇ କରିବା ଭଳି ଘଟଣା ବିଗତ ବର୍ଷଗୁଡ଼ିକରେ ନଜିର ରହିଛି। ଏଥିପାଇଁ ଗ୍ୟାଙ୍ଗ ଉପରେ କଡ଼ା ନଜର ରଖିବାକୁ ସବୁ ଥାନାଗୁଡ଼ିକୁ କମିଶନରେଟ୍ ପୋଲିସ ପକ୍ଷରୁ ନିର୍ଦ୍ଦେଶ ରହିଥିଲା। ହେଲେ ପୂଜା ଆରମ୍ଭ ହେବା ମାତ୍ରେ ପୁଣି ଥରେ ଛିନ୍ତାଇ ଆରମ୍ଭ ହୋଇଥିବା ବେଳେ ପୋଲିସର ଦକ୍ଷତା ନେଇ ପ୍ରଶ୍ନ ଉଠିଛି। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ବଲାଙ୍ଗୀର ସହର ଶାରଦୀୟ ଦୁର୍ଗାପୂଜା ପାଇଁ ଉଠୁଛି ପଡୁଛି। ସମସ୍ତେ ପୂଜା ମଣ୍ଡପରେ ବୁଲାବୁଲି କରିବା ସହିତ ସାଜସଜ୍ଜା ଦେଖିବାର ମଜା ନେଉଛନ୍ତି। ଏବେ ରାଜନେତାମାନେ ମଧ୍ୟ ନିଜ ପରିବାର ସହିତ ମେଢ଼ ମଣ୍ଡପ ବୁଲିବାର ଦେଖିବାକୁ ମିଳୁଛି। ପୂର୍ବତନ ସାଂସଦ ତଥା ରାଜ୍ୟ କୋଠାବାଡ଼ି ନିର୍ମାଣ ଅଧ୍ୟକ୍ଷ କଳିକେଶ ନାରାୟଣ ସିଂଦେଓ ପତ୍ନୀ ଏବଂ ଝିଅକୁ ଧରି ବଲାଙ୍ଗୀର ସହରର ପୂଜା ମଣ୍ଡପ ଓ ମନ୍ଦିର ବୁଲି ଦେଖିଛନ୍ତି। ଆଉ ନିଜ ଫ୍ୟାନ୍ମାନଙ୍କ ସହିତ ଫଟୋ ଉଠାଇ ପୂଜାର ମଜା ନେଇଛନ୍ତି।
ବଲାଙ୍ଗୀରରେ ଏ ପବିତ୍ର ଅଷ୍ଟମୀ ଦିନରେ ମୁଁ ସବକୁ ମୋ ନମସ୍କାର ଜଣାଉଛି। ଆଶା କରୁଛି ମା ସମଲେଶ୍ୱରୀ, ମା ପାଟନେଶ୍ୱରୀ, ଦୁର୍ଗା ମାଙ୍କର ଆଶୀର୍ବାଦରେ ବଲାଙ୍ଗୀରବାସୀଙ୍କର ଆଗାମୀ ଦିନଟା ଖୁସି, ଶାନ୍ତି ଆଉ କୁଶଳ ମଙ୍ଗଳରେ ଯାଉ। ବହୁତ ସୁନ୍ଦର ବାତାବରଣ ଅଛି ବଲାଙ୍ଗୀର ଟାଉନରେ। ଲୋକ ଗୋଟେ ଫେଷ୍ଟିଭ ଆଟମୋସ୍ଫିୟର ଯାହାକୁ କୁହାଯାଏ, ଆଉ ଶାନ୍ତି ଶୃଙ୍ଖଳାର ବାତାବରଣ ଅଛି। ଲୋକଙ୍କର ମୁହଁରେ ହସି ଅଛି, ଲୋକଙ୍କର ମନରେ ଶାନ୍ତି ଅଛି। ଆଶା କରୁଛୁ ଏଇଟା ଭବିଷ୍ୟତରେ ବି ବନେଇ ରହୁ।
ଭୁବନେଶ୍ୱରରେ କେମିତି ହୋଇଛି ମେଢ଼, କାହା ମନକୁ କ'ଣ ପାଇଛି, ନ୍ୟୁଜ୍ 18 ଶାରଦୀୟ ସମ୍ମାନରେ କିଏ ହେବେ ଅଧିକାରୀ, ଆଉ ସେଥିପାଇଁ ରାଜଧାନୀର ବିଭିନ୍ନ ପୂଜା ମଣ୍ଡପ ବୁଲିଥିଲେ ଆମର ଜୁରି ସଦସ୍ୟ। ଆଉ ଶ୍ରେଷ୍ଠ 5ଟି ମଣ୍ଡପକୁ ଯାଇ ପୂଜା କମିଟି ସଦସ୍ୟଙ୍କୁ ନ୍ୟୁଜ୍ 18 ଓଡ଼ିଆ ଶାରଦୀୟ ସମ୍ମାନ 2023ରେ ସମ୍ମାନିତ କରିଥିଲେ ଓଲିଉଡର ଚର୍ଚ୍ଚିତ ଯୋଡ଼ି ସବ୍ୟସାଚୀ ଓ ଅର୍ଚ୍ଚିତା।
ପାର୍ବଣରେ କମ୍ପୁଛି ଏକାମ୍ର କ୍ଷେତ୍ର ରାଜଧାନୀ ଭୁବନେଶ୍ୱର। କଟକ ସହର ପରି ଭୁବନେଶ୍ୱରରେ ଶାରଦୀୟ ଦୁର୍ଗାପୂଜାର ଇତିହାସ ଏତେ ପୁରୁଣା ନୁହେଁ, କିନ୍ତୁ ଆଡମ୍ବର ଆଉ ଜାକଜକମରେ ଆଗୁଆ। ପୂଜା ପେଣ୍ଡାଲ ମଧ୍ୟରେ ସତେ ଯେମିତି ଦେଖିବାକୁ ମିଳେ ଅଘୋଷିତ ପ୍ରତିଯୋଗିତା। ଟ୍ୱିନ୍ ସିଟିର ପୂଜା ମଣ୍ଡପକୁ ସମ୍ମାନିତ କରିବା ଉଦ୍ଦେଶ୍ୟରେ ନ୍ୟୁଜ୍ 18 ଓଡ଼ିଆ ଦ୍ୱାରା ଆୟୋଜିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶାରଦୀୟ ସମ୍ମାନ 2023। କଟକ ଭଳି ଭୁବନେଶ୍ୱର ବିଭିନ୍ନ ପୂଜା ମଣ୍ଡପ ବୁଲିଥିଲେ 3 ଜଣ ଜୁରି ସଦସ୍ୟ। ଐତିହାସିକ ପ୍ରଫେସର ନିହାର ରଞ୍ଜନ ପଟ୍ଟନାୟକ, କଳା ଶିକ୍ଷକ ସୁଶାନ୍ତ ମହାନ୍ତି ଓ ସମାଜସେବୀ ସୁଦୀପ୍ତା ନନ୍ଦ। ଜୁରି ଟିମ୍ ରାଜଧାନୀର ଅନେକ ପୂଜା ମଣ୍ଡପ ବୁଲିଥିଲେ। ସେଥିମଧ୍ୟରୁ ବିଭିନ୍ନ କ୍ୟାଟେଗୋରୀରେ ଚୟନ କରିଥିଲେ 5ଟି ପ୍ରମୁଖ ପୂଜା ପେଣ୍ଡାଲକୁ। ପ୍ରତିବର୍ଷ ପରି ଏଥର ମଧ୍ୟ ନୟାପଲ୍ଲୀ ଦୁର୍ଗାପୂଜା ମଣ୍ଡପ ବେଶ୍ ଆକର୍ଷଣୀୟ ଭାବରେ ପୂଜା ଆୟୋଜନ କରିଛନ୍ତି। ସେହିପରି ରସୁଲଗଡ଼ରେ ଦେଖିବାକୁ ମିଳିଛି ବିଦେଶର କଳା, ଯେମିତିକି ତାଇୱାନର ବୁଦ୍ଧ ମନ୍ଦିର। ଅନ୍ୟପଟେ 13 ବର୍ଷ ଭିତରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଝାରପଡ଼ା ମଧ୍ୟ ହୋଇଛି ବେଶ୍ ଆକର୍ଷଣୀୟ। ସବୁବେଳେ ନୂଆ ନୂଆ କନସେପ୍ଟକୁ ନେଇ ହୋଇଆସୁଥିବା ପୁରୁଣା ଷ୍ଟେସନ ବଜାରର ଅଣ୍ଡର ୱାଟର ଥିମ୍ ଜୁରିଙ୍କୁ ବିମୋହିତ କରିଥିଲା। ଶେଷରେ ଜୁରି ସଦସ୍ୟ ପହଞ୍ଚିଥିଲେ ଶହୀଦନଗର ପୂଜା ପେଣ୍ଡାଲରେ।
ଭୁବନେଶ୍ୱରରେ ବେଶୀ ହେଉଛି ସାଜସଜ୍ଜା ଉପରେ ଗୁରୁତ୍ୱ ଦେଇଛନ୍ତି। ଆଉ ଏଠି ମଧ୍ୟ ମାଆଙ୍କର ମୃଣ୍ମୟ ମୂର୍ତ୍ତି ମଧ୍ୟ ବହୁତ ଖୁବ୍ ସୁନ୍ଦର ହେଇଛି। କିନ୍ତୁ ବାହାର ଯେଉଁ ମେଢ଼ ହଉ ବା ଯେଉଁଟା ହେଉଛି ତୋରଣ ହଉ ବା।
ଯେଉଁ ସୁନ୍ଦର କାରୁକାର୍ଯ୍ୟରେ ସେମାନେ କରିଛନ୍ତି ଏବଂ ବିଭିନ୍ନ କନସେପ୍ଟ ନେଇକି କରିଛନ୍ତି।
ନୂଆ ନୂଆ ଦିଗକୁ ଦେଖି ଭୁବନେଶ୍ୱରରେ ମଣ୍ଡପ ଗୁଡ଼ିକ ବହୁତ ଆକର୍ଷଣୀୟ କରିଛନ୍ତି। ସେମାନଙ୍କ ଭିତରେ ଶୃଙ୍ଖଳାଗତ ଏବଂ ଦର୍ଶନ କରିବା ପାଇଁ, ମାଆଙ୍କୁ ଦର୍ଶନ କରିବା ପାଇଁ ଯେଉଁଭଳିଆ ବ୍ୟବସ୍ଥା, ବିଧି ବ୍ୟବସ୍ଥା କରିଛନ୍ତି, ସମିତିର କାର୍ଯ୍ୟକ୍ରମ ବହୁତ ପ୍ରଶଂସନୀୟ।
କଟକରେ ଆମେ ଯଦି ଦେଖିଲୁ ମେଢ଼ ଆଉ ଯେଉଁ ରହିଛି ଆମର ରୂପାର ତାରକସି କାମ ବା ସୁନାର ତାରକସି କାମ, ଆଉ ସେଠି ପରମ୍ପରାକୁ ବହୁତ ଅଗ୍ରାଧିକାର ଦିଆହେଉଛି, ଆଉ ଭୁବନେଶ୍ୱରରେ ସାଜସଜ୍ଜାକୁ ଅଧିକ ଅଗ୍ରାଧିକାର ଦିଆଯାଉଛି।
ଜୁରି ସଦସ୍ୟମାନେ ଭୁବନେଶ୍ୱର ବିଭିନ୍ନ ପୂଜା ମଣ୍ଡପ ବୁଲି ସେ ଭିତରୁ ବିଭିନ୍ନ ବର୍ଗରେ ଶ୍ରେଷ୍ଠ ମଣ୍ଡପଗୁଡ଼ିକୁ ଚୟନ କରିଥିଲେ। ଆଉ ଶ୍ରେଷ୍ଠ 5ଟି ମଣ୍ଡପକୁ ଯାଇ ପୂଜା କମିଟି ସଦସ୍ୟଙ୍କୁ ନ୍ୟୁଜ୍ 18 ଓଡ଼ିଆ ଶାରଦୀୟ ସମ୍ମାନ 2023ରେ ସମ୍ମାନିତ କରିଥିଲେ ଓଲିଉଡର ଚର୍ଚ୍ଚିତ ଯୋଡ଼ି ସବ୍ୟସାଚୀ ଓ ଅର୍ଚ୍ଚିତା। ଷ୍ଟେସନ ବଜାର, ଝାରପଡ଼ା, ରସୁଲଗଡ଼, ଶହୀଦନଗର ଓ ନୟାପଲ୍ଲୀ ପୂଜା ମଣ୍ଡପକୁ ଶ୍ରେଷ୍ଠ ଆକର୍ଷଣୀୟ ପୂଜା ମଣ୍ଡପ ସମ୍ମାନ, ଶ୍ରେଷ୍ଠ ଥିମ୍ ଆଧାରିତ ତୋରଣ, ଶ୍ରେଷ୍ଠ ପାରମ୍ପରିକ ମୂଲ୍ୟବୋଧ, ସାମ୍ପ୍ରଦାୟିକ ସଦ୍ଭାବ ଭଳି ବିଭିନ୍ନ ବର୍ଗରେ ପୂଜା କମିଟିକୁ ପ୍ରଦାନ କରାଯାଇଛି ନ୍ୟୁଜ୍ 18 ଓଡ଼ିଆ ଶାରଦୀୟ ସମ୍ମାନ 2023। ଷ୍ଟାର ଦମ୍ପତି ସବ୍ୟସାଚୀ ଅର୍ଚ୍ଚିତା ଏହି 5ଟି ମଣ୍ଡପକୁ ଯାଇ ପୂଜା କମିଟି କର୍ମକର୍ତ୍ତାଙ୍କୁ ପୁରସ୍କାର ପ୍ରଦାନ କରିଛନ୍ତି।
ଆମେ ହୁଏତ ଏତେ ଭିଡ଼ ଭିତରେ ହୁଏତ ଖାଲି ଗାଡ଼ିରୁ ବାହାରୁ ଦର୍ଶନ କରିକି ଯାଇଥାନ୍ତୁ, କିନ୍ତୁ ଆଜି ନ୍ୟୁଜ୍ 18 ଓଡ଼ିଆ ପାଇଁକି ଆମେ ମାଆଙ୍କ ପାଖକୁ ଯାଇକି ଏତେ ବଢ଼ିଆ ଭାବରେ ପୂଜା କରିକି ଏତେ ଦର୍ଶନ କରିପାରୁଛୁ। ଆଉ ସମସ୍ତଙ୍କର ମନରେ ସେଇ ଗୋଟେ ଇଚ୍ଛା, ସେଇ ଗୋଟେ ଆକାଂକ୍ଷା ଯେ ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଆଜି ଦିନରେ ସବୁଆଡ଼େ ପିସଫୁଲି ସମସ୍ତେ ରୁହନ୍ତୁ।
ମାଙ୍କୁ ଭେଟିବା ପାଇଁ ସମସ୍ତେ ଆସିଛନ୍ତି। ଆମେ ବି ଆଜି ମାଙ୍କ ଦର୍ଶନ ପାଇଁ ଆସିଛୁ। ନ୍ୟୁଜ୍ 18ର ଏଇ ସୁନ୍ଦର ପ୍ରୟାସ ପାଇଁ ଆମକୁ ସୁଯୋଗ ମିଳୁଛି ସୁନ୍ଦର ସୁନ୍ଦର ମଣ୍ଡପରେ ଭିତରକୁ ଯାଇକି ମାଙ୍କ ଦର୍ଶନ କରିବା ପାଇଁ। ଆଉ ଏଇ ଭକ୍ତମାନଙ୍କ ଭିତରେ ଏକାକାର ହେଇକି ମାଙ୍କର ଯେତେବେଳେ ଆମେ ଆରାଧନା କରୁଛୁ, ନିହାତି ଭାବରେ ଗୋଟେ ଭବ୍ୟ ଅନୁଭୂତି। ତା ଭିତରେ ଏ ଯୋଉ ଡେକୋରେସନ, ଇଏ ଗୋଟେ ନୂଆ ଅନୁଭୂତି ଦଉଛି।
ମା ଦୁର୍ଗାଙ୍କ ପାଖରେ ଆଡମ୍ବର ସାଜସଜ୍ଜା କିଛି ଗୁରୁତ୍ୱ ରଖେନା। ମାଙ୍କ ନିକଟରେ ସମ୍ପୂର୍ଣ୍ଣ ସମର୍ପଣ ଭାବ ହିଁ ଶାରଦୀୟ ଦୁର୍ଗୋତ୍ସବର ଆବଶ୍ୟକତା। ତେବେ ଦୁର୍ଗାପୂଜାର ପ୍ରଚାର ପ୍ରସାର ପାଇଁ ନ୍ୟୁଜ୍ 18 ଓଡ଼ିଆର ଶାରଦୀୟ ସମ୍ମାନ 2023 ଭଳି ପଦକ୍ଷେପକୁ ପ୍ରଶଂସା କରିଥିଲେ ସ୍ଥାନୀୟ ବାସିନ୍ଦା ଓ ପୂଜା ମଣ୍ଡପ କର୍ମକର୍ତ୍ତା। ଭୁବନେଶ୍ୱର ଶାରଦୀୟ ସମ୍ମାନ ପ୍ରଦାନର ସମ୍ପୂର୍ଣ୍ଣ ଏପିସୋଡ୍ ଦେଖିପାରିବେ ଆସନ୍ତା 24 ତାରିଖ ସୋମବାର ରାତି 9:30ରେ ନ୍ୟୁଜ୍ 18 ଓଡ଼ିଆରେ। Bureau report, news 18 Odia.
Dinosaur.
2015ରୁ ଇସ୍ରାଏଲ ପୋଲିସ ପାଇଁ କମ୍ପାନୀ ୟୁନିଫର୍ମ ତିଆରି କରୁଛି, କିନ୍ତୁ ହମାସ ଏବଂ ଇସ୍ରାଏଲ ମଧ୍ୟରେ ହୋଇଥିବା ଯୁଦ୍ଧରେ ନିରୀହ ଲୋକଙ୍କୁ ହତ୍ୟା କରାଯାଉଛି। ଏହା କୌଣସି ପ୍ରକାର ଗ୍ରହଣୀୟ ନୁହେଁ। ହମାସ ଆତଙ୍କବାଦୀ ଯାହା କରୁଛନ୍ତି ତାହା ଠିକ୍ ନୁହେଁ। ସେହିପରି ପ୍ରତିଶୋଧ ନେବାଠୁ ଇସ୍ରାଏଲ ଯାହା କରୁଛି ତାହା ମଧ୍ୟ ଠିକ୍ ନୁହେଁ ବୋଲି କମ୍ପାନୀ ଅଧ୍ୟକ୍ଷ ଥମ୍ସ କହିଛନ୍ତି। ଇସ୍ରାଏଲ ହମାସ ଯୁଦ୍ଧର ବିଭୀଷିକା ଯେତିକି ବିଚଳିତ କରୁଛି, ଯୁଦ୍ଧର ଅନ୍ତ କେବେ ହେବ ତାକୁ ନେଇ ସେତିକି ଆଶଙ୍କା ଘନୀଭୂତ ହେଉଛି। ୟା ଭିତରେ ସାମାନ୍ୟ ଆଶ୍ୱସ୍ତକର ଚିତ୍ର ଆସିଛି ସାମ୍ନାକୁ। ହମାସର ସଶସ୍ତ୍ର ବାହିନୀ ଅଲ୍ କସମ ବ୍ରିଗେଡ୍ ପକ୍ଷରୁ 2 ଜଣ ଆମେରିକୀୟ ପଣବନ୍ଦୀକୁ ମୁକ୍ତ କରାଯାଇଛି। 2 ପଣବନ୍ଦୀକୁ ରେଡ୍କ୍ରସକୁ ହସ୍ତାନ୍ତର କରାଯାଇଛି। ଯେଉଁ ଦୁଇ ଆମେରିକୀୟ ନାଗରିକଙ୍କୁ ଛାଡ଼ିଛନ୍ତି ହମାସ ଆତଙ୍କବାଦୀ, ସେମାନେ ଚିକାଗୋର ବାସିନ୍ଦା। ସେମାନଙ୍କୁ ସେମାନଙ୍କ ପରିବାର ପାଖରେ ଛାଡ଼ି ଦିଆଯାଇଥିବା ଇସ୍ରାଏଲ ପକ୍ଷରୁ କୁହାଯାଇଛି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି, ଏହି ଆମେରିକୀୟ ମା ଝିଅଙ୍କୁ ହମାସ ଆତଙ୍କବାଦୀମାନେ ଅକ୍ଟୋବର 7 ତାରିଖରେ କିବୁଜ ନହାଲ ସୀମାରୁ ଅପହରଣ କରିନେଇଥିଲେ। ସେମାନେ ଛୁଟି କଟାଇବା ପାଇଁ ଇସ୍ରାଏଲ ଗସ୍ତରେ ଆସି ଗାଜା ସୀମାନ୍ତ କିବୁଜ ସହରକୁ ଯାଇଥିଲେ, ଯେଉଁଠୁ ସେମାନଙ୍କୁ ହମାସ ଆତଙ୍କବାଦୀମାନେ ଅପହରଣ କରିନେଇଥିଲେ। ଶୁକ୍ରବାର ଦୁଇ ପଣବନ୍ଦୀ ମା ଝିଅଙ୍କୁ ଇସ୍ରାଏଲ ସେନାକୁ ହସ୍ତାନ୍ତର କରିଛନ୍ତି ହମାସ ଆତଙ୍କବାଦୀ। ସେନାର ଶିବିରରେ ମୁକ୍ତ ହୋଇଥିବା ଦୁଇ ପଣବନ୍ଦୀକୁ ସେମାନଙ୍କ ପରିବାର ସହ ମିଳନ କରାଯାଇଥିଲା। ପଣବନ୍ଦୀକୁ ମୁକ୍ତି ନେଇ ଆମେରିକୀୟ ରାଷ୍ଟ୍ରପତି ବାଇଡେନ୍ କାତାର ଏବଂ ଇସ୍ରାଏଲର ମିଳିତ ଉଦ୍ୟମକୁ ପ୍ରଶଂସା କରିଛନ୍ତି। ଗାଜା ସୀମାରୁ ଯେଉଁ 200 ପଣବନ୍ଦୀକୁ ହମାସ ଆତଙ୍କବାଦୀମାନେ ଉଠାଇ ନେଇଥିଲେ, ସେ ଭିତରେ ମା ଝିଅ ଥିଲେ। ଗାଜାରେ ପହଞ୍ଚିଛି 100 ଟ୍ରକ୍। ଯୁଦ୍ଧ ଭିତରେ ମାନବୀୟ ସହାୟତା ପାଇଁ ଏବେ ଗାଜାରେ ପହଞ୍ଚିଛି ଅନେକ ଟ୍ରକ୍। ଜାତିସଂଘ ପକ୍ଷରୁ ମାନବୀୟ ସହାୟତା ପଠାଯାଇଛି। ଏଥିପାଇଁ ଖୋଲିଛି ଇଜିପ୍ଟ ବର୍ଡର ରାଫା କ୍ରସିଂ।
ରାଫା ଖୋଲିବା ପାଇଁ ଅପିଲ କରିଥିଲେ ଜାତିସଂଘ ସହ ଅନେକ ଦେଶ। ଶେଷରେ ଇଜିପ୍ଟ ତାର ସୀମା ଖୋଲିବା ପରେ ଏବେ ଗାଜା ଅଭିମୁଖେ ଏଣ୍ଟ୍ରି ମାରିଛି ଟ୍ରକ୍। ଏଥିରେ ଅଧିକାଂଶ ଟ୍ରକ୍ରେ ଚିକିତ୍ସା ସାମଗ୍ରୀ ରହିଥିବା ବେଳେ ପ୍ରାୟ 20ଟି ଟ୍ରକ୍ରେ ରହିଛି ଖାଦ୍ୟ ସାମଗ୍ରୀ। ଏହି ମାନବୀୟ ସହାୟତା ଗାଜା ପାଇଁ ସଞ୍ଜୀବନୀ ସଦୃଶ ହେବ। ଇସ୍ରାଏଲର ଆକ୍ରମଣରେ କ୍ଷତବିକ୍ଷତ ହୋଇଯାଇଛି ଗାଜା ଷ୍ଟ୍ରିପ୍। ତେବେ ଜାତିସଂଘ ମୁଖ୍ୟ ଗାଜାରେ ପହଞ୍ଚି ସ୍ଥିତି ପରଖିବା ସହ ସହାୟତା ପାଇଁ ଘୋଷଣା କରିଥିଲେ। ଇସ୍ରାଏଲ ହମାସ ଯୁଦ୍ଧରେ ଏଯାଏ ଗଲାଣି 22 ସାମ୍ବାଦିକଙ୍କ ଜୀବନ। ପାଲେଷ୍ଟାଇନ ଇସ୍ରାଏଲ ଯୁଦ୍ଧରେ ଏଯାଏ ଗଲାଣି 22 ଜଣ ସାମ୍ବାଦିକଙ୍କ ଜୀବନ। ଅକ୍ଟୋବର 7ରେ ହମାସ ଇସ୍ରାଏଲ ଉପରେ ରକେଟ୍ ମାଡ଼ କରିବା ପରଠାରୁ ଅତିକମରେ 22 ଜଣଙ୍କର ଜୀବନ ଯାଇଥିବା କଥା କୁହାଯାଉଛି। ନ୍ୟୁୟର୍କର ଏକ ଅଣ ଲାଇଭ୍ ସଂଗଠନ କମିଟି ଟୁ ପ୍ରୋଟେକ୍ଟ ଜର୍ଣ୍ଣାଲିଷ୍ଟ ସିପିଜେ ଏହି ରିପୋର୍ଟ ପ୍ରକାଶ କରିଛି। ପ୍ରକାଶିତ ଏକ ରିପୋର୍ଟରେ ସିପିଜେ କହିଛି ଯେ ଯୁଦ୍ଧ ଆରମ୍ଭରୁ ଅକ୍ଟୋବର 20 ମଧ୍ୟରେ ଉଭୟ ପକ୍ଷରେ 4000ରୁ ଅଧିକ ଲୋକଙ୍କ ଜୀବନ ଯାଇସାରିଲାଣି। ଏମାନଙ୍କ ମଧ୍ୟରେ 22 ଜଣ ସାମ୍ବାଦିକ ଅଛନ୍ତି। ମୃତ 22 ଜଣ ସାମ୍ବାଦିକ ମଧ୍ୟରୁ 18 ଜଣ ପାଲେଷ୍ଟାଇନୀୟ, 3 ଜଣ ଇସ୍ରାଏଲି ଏବଂ ଜଣେ ଲେବାନୀୟ ଅଛନ୍ତି। 8 ଜଣ ସାମ୍ବାଦିକ ଆହତ ହୋଇଥିବା ବେଳେ ଅନ୍ୟ 3 ଜଣ ନିଖୋଜ କିମ୍ବା ଅଟକ ଥିବା ଜଣାପଡ଼ିଛି। ପାଲେଷ୍ଟାଇନ ଇସ୍ରାଏଲ ସମେତ ପଡ଼ୋଶୀ ଲେବାନନରେ ମଧ୍ୟ ପ୍ରଭାବିତ ହୋଇଥିବା ସାମ୍ବାଦିକଙ୍କ ଅନୁସନ୍ଧାନ ଚାଲିଥିବା କହିଛନ୍ତି ସିପିଜେ। ତେବେ ଗାଜା ଆକ୍ରମଣରେ ସାମ୍ବାଦିକମାନେ ଅଧିକ ପ୍ରଭାବିତ ହୋଇଥିବା ରିପୋର୍ଟରେ ପ୍ରକାଶ ପାଇଛି। ଯୁଦ୍ଧରେ କେଉଁମାନେ ଆହତ ହୋଇଛନ୍ତି, ଅଟକ ଅଛନ୍ତି କିମ୍ବା ନିଖୋଜ ଅଛନ୍ତି, ଗଣମାଧ୍ୟମ କାର୍ଯ୍ୟାଳୟ ଏବଂ କେଉଁ ସାମ୍ବାଦିକମାନଙ୍କ ଘର ନଷ୍ଟ କରାଯାଇଛି।
ଢେଙ୍କାନାଳ ଗସ୍ତରେ ଆସି ଶହୀଦଙ୍କ ପରିବାରକୁ ଭେଟିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗତ 4 ତାରିଖରେ ସିକିମ୍ ବନ୍ୟାରେ ଶହୀଦ ହୋଇଥିଲେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର କେନ୍ଦୁଢିପ ଗାଁର ଓଡ଼ିଆ ବୀର ଯବାନ ସରୋଜ ଦାସ। କେନ୍ଦ୍ରମନ୍ତ୍ରୀ ଶହୀଦଙ୍କ ପରିବାର ଲୋକଙ୍କୁ ଭେଟି ସମବେଦନା ଜଣାଇବା ସହିତ ତାଙ୍କ ବାସଭବନରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏଥିସହିତ ଶହୀଦଙ୍କର ମା ଓ ବାପାଙ୍କୁ ଭରଣ ପୋଷଣ ଦାୟିତ୍ୱ ପାଇଁ ବ୍ୟବସ୍ଥା ଏବଂ ଶହୀଦଙ୍କର ସ୍ତ୍ରୀ ଲୋପାମୁଦ୍ରାଙ୍କୁ ସରକାରୀ ଚାକିରି ପ୍ରଦାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତା ସହିତ କେନ୍ଦୁଢିପ ଗାଁରେ ଶହୀଦଙ୍କ ନାମରେ ଏକ ଷ୍ଟାଡିୟମ ଏବଂ ଏକ ସ୍ମୃତିସ୍ତମ୍ଭ ସ୍ଥାପନ କରିବା ପାଇଁ ପାରିଜାତ କ୍ଲବ ପକ୍ଷରୁ ନିବେଦନ କରାଯାଇଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଗସ୍ତକୁ ନେଇ ଶହୀଦଙ୍କର ଗାଁ କେନ୍ଦୁଢିପ ଲୋକାରଣ୍ୟ ହୋଇପଡ଼ିଥିଲା।
କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଆସି ତାଙ୍କ ପରିବାର ସହିତ ଦେଖା କରିକି ଯାଇଛନ୍ତି। ଦାବି ଆମର ତାଙ୍କ ପରିବାରର କେଇ ଜଣଙ୍କୁ ସରକାରୀ ଚାକିରି ମଧ୍ୟ ଦିଆଯାଉ, ଆଉ ଆମ ଏରିଆରେ ଆମର ତାର ଗୋଟେ ଶହୀଦ ସ୍ତୂପ କରାଯାଉ।
ମାନନୀୟ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭଲ ପାଇ ଲୋକ ଆସିଛନ୍ତି ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ଏବଂ ଆଗାମୀ 2024 ସାଧାରଣ ନିର୍ବାଚନରେ ଇଏ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଢେଙ୍କାନାଳ ଠିଆ ହେବା ପାଇଁ ଯେଉଁମାନେ ଆଜି ବାଇକ୍ ର୍ୟାଲିରେ ସାମିଲ ହେଇଛନ୍ତି, ସେମାନଙ୍କର ଆଜି ଦାବି।
4/10/2023ରେ ସିକିମରେ ପ୍ରଳୟଙ୍କରୀ ବନ୍ୟାରେ ମୋର ସାନ ଭାଇ ସରୋଜ କୁମାର ଦାସ ଯିଏ ଶହୀଦ ହୋଇଯାଇଥିଲେ, ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀ ମହୋଦୟ ଆମ ଘରକୁ ଆସିଥିଲେ। ଆମ ଶୋକ ସନ୍ତପ ପରିବାରକୁ ସମବେଦନା ଜଣାଇବା ସହ କିଛି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, ଯେଉଁଥିରେ କି ରହିଛି ତାଙ୍କର ଶହୀଦ ହୋଇଥିବା ସାନ ଭାଇର ତାଙ୍କର ଧର୍ମପତ୍ନୀଙ୍କୁ ସରକାରୀ ଚାକିରି ଏବଂ ବାପା ମାଆଙ୍କର ଭରଣ ପୋଷଣ ନିମନ୍ତେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ବରିଷ୍ଠ କଂଗ୍ରେସ ନେତା ତଥା ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ନିଜ ସମର୍ଥକଙ୍କୁ ଧରି ସହରର ପୂଜା ମଣ୍ଡପ ଓ ମନ୍ଦିର ବୁଲି ଦେଖିଛନ୍ତି। ସେ ଅଞ୍ଚଳର ଶାନ୍ତି, ସମୃଦ୍ଧି, ଏକତା କାମନା କରିଛନ୍ତି। ପୂଜା ମଣ୍ଡପ ବୁଲିବା ସହିତ ପୂଜା କମିଟି ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ଶାନ୍ତି ଶୃଙ୍ଖଳାର ସହିତ ସମସ୍ତେ ରହିବା ପାଇଁ ମାଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ନରସିଂହ।
ବର୍ଷ ଆମର ସମସ୍ତଙ୍କ ଲାଗି ସୁଖ ସମୃଦ୍ଧିର ବର୍ଷ ହଉ, ଶାନ୍ତିର ବର୍ଷ ହଉ, ଭାଇଚାରାର ବର୍ଷ ହଉ ଏବଂ ଆସନ୍ତୁ ସମସ୍ତେ ମିଳିତ ଉଦ୍ୟମ କରିବା ମା ମାଟିର ସେବା କରିବା ପାଇଁ, ଲୋକଙ୍କର ସେବା କରିବା ପାଇଁ, ଅଞ୍ଚଳର ବିକାଶ କରିବା ପାଇଁ। ଏବଂ ଏଇଟା ହିଁ ଯେଉଁ ଦେବୀ ମୂର୍ତ୍ତି ହଉ କି ଯେଉଁ ମନ୍ଦିର, ମୁଁ ତ ବେଶୀ ମନ୍ଦିର ଯାଏନି, ଯେତେବେଳେ ବି ଗଲେ ମୋର ମନେ ମନେ ମୁଁ ସବୁବେଳେ ପ୍ରାର୍ଥନା କରିଥାଏ ଯେ ଅଞ୍ଚଳବାସୀଙ୍କର ମଙ୍ଗଳ ହଉ, ଅଞ୍ଚଳର ବିକାଶ ହଉ।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ର ଇଷ୍ଟଦେବୀ ଘଣ୍ଟାଶୁଣୀଙ୍କର ନବଦିନାତ୍ମକ ପୂଜାପାଠ କରାଯାଉଛି। ଘଣ୍ଟାଶୁଣୀଙ୍କର ପୀଠରେ ଶାରଦୀୟ ଦୁର୍ଗାପୂଜା ନବଦିନାତ୍ମକ ପୂଜାପାଠ ହେଉଥିବା ବେଳେ ନବମୀ ତିଥିରେ ସ୍ୱତନ୍ତ୍ର ପୂଜାବିଧି ହୋଇଛି। ସହରର ହାଟପଦାଠାରେ ଥିବା ମାଙ୍କର ମନ୍ଦିରରେ ପ୍ରତ୍ୟେକ ମଙ୍ଗଳବାର ଦିନ ଭକ୍ତଙ୍କର ସମାଗମ ହୋଇଥାଏ। ଆଉ ଦୁର୍ଗାପୂଜା ସମୟରେ ମାଙ୍କ ନିକଟରେ ମାନସିକଧାରୀମାନେ ନିଜ ନିଜର ମନସ୍କାମନା ନେଇ ଆସିଥାନ୍ତି। ଆଉ ବିଶ୍ୱାସ ରହିଛି ଯେ ମାଙ୍କ ନିକଟରେ ଯିଏ ଯାହା ମାନସିକ କରିଛି ସେ ସବୁ ପୂରଣ ହୋଇଛି। ଟିଟଲାଗଡ଼ର ଆରାଧ୍ୟ ଦେବୀ ଘଣ୍ଟାଶୁଣୀ ହେଉଛନ୍ତି ଆଦିବାସୀ ସମ୍ପ୍ରଦାୟ ଟୁପା ପ୍ରକାର ଇଷ୍ଟଦେବୀ। ମା ନବମୀ ତିଥିରେ ସିଦ୍ଧିଦାତ୍ରୀ ବେଶରେ ଦର୍ଶନ ଦେଉଥିବାରୁ ଯିଏ ଯେଉଁ ମାନସିକ କରିଥାଏ ତାହା ସିଦ୍ଧି ପ୍ରାପ୍ତି ହୋଇଥାଏ ବୋଲି ଗବେଷକଙ୍କର ମତ ରହିଛି। ନବମୀ ତିଥିରେ ମାନସିକଧାରୀମାନେ ମାଙ୍କ ନିକଟରେ ପଶୁ ପକ୍ଷୀ ବଳି ଦେଉଥିବାର ମଧ୍ୟ ଦେଖିବାକୁ ମିଳିଛି। ଯାଜପୁରର କୁଆଁସପୁର ବଙ୍ଗାଳୀ ସାହି ଅଞ୍ଚଳରେ ବଡ଼ ଧୁମଧାମରେ ପାଳିତ ହେଉଛି ଦୁର୍ଗାପୂଜା। ମାଙ୍କ ଦର୍ଶନ ପାଇଁ ମଣ୍ଡପରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଜମୁଛି। ବଙ୍ଗୀୟ ରୀତିନୀତିରେ ଚାଲିଛି ମାଙ୍କର ପୂଜା। ପ୍ରଥମେ ବଙ୍ଗାଳୀ ପରିବାର ମାନେ ଏଠାରେ ପୂଜା ଆରମ୍ଭ କରିଥିଲେ। ସାହିର ସମସ୍ତ ଲୋକ ଏ ପୂଜାରେ ସାମିଲ ହୋଇଥିଲେ। ମରହଟ୍ଟା ଶାସନ କାଳରୁ ପ୍ରାୟ 400 ବର୍ଷ ପୂର୍ବରୁ ଏଠାରେ ଏହି ପୂଜା ଅନୁଷ୍ଠିତ ହୋଇ ଆସୁଥିବା ଆୟୋଜକମାନେ କହିଛନ୍ତି। ପ୍ରଥମେ ଗୌରାଙ୍ଗ ରାୟ ନାମକ ଜଣେ ବ୍ୟକ୍ତି ଏଠାରେ ଆରମ୍ଭ କରିଥିଲେ ପୂଜା। ପୂଜା ଆସିଲେ ଦୂର ଦୂରାନ୍ତରେ ରହୁଥିବା ସମସ୍ତ ବ୍ୟକ୍ତି ପରିବାର ସହିତ ଏଠାକୁ ଆସନ୍ତି ଓ ପୂଜାରେ ସାମିଲ ହୁଅନ୍ତି। ବଙ୍ଗୀୟ ନୀତିରେ ସିନ୍ଦୁର ଖେଳଠାରୁ ଆରମ୍ଭ କରି ଦୀପଦାନ, ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଉଛି। ଶଙ୍ଖ, ହୁଳହୁଳି ଓ ଘଣ୍ଟ ଘଣ୍ଟା ଶବ୍ଦରେ ପ୍ରକମ୍ପିତ ହୋଇଉଠୁଛି ସାରା ପରିବେଶ।
ଆମ ଏଇଠି ପୂଜା 4 ଦିନ ଧରି ହୁଏ। ଆଜି ମହାଷ୍ଟମୀ ପୂଜା। ତ ଆମର ସକାଳୁ ମହାଷ୍ଟମୀ ଆରତୀ ସରିଲାଣି। ଆମର ଆଉ ଟିକେ ପରେ ସନ୍ଧି ପୂଜା ହବ। ଏଠି ବହୁତ ମଜା ହୁଏ, ହେଲା, ବହୁତ ମଜା ହୁଏ। ଆମର ଭଜନ ସନ୍ଧ୍ୟା, ଆମର ଘର ଭିତରେ ପୂଜା। ଆମେ ବହୁତ ମଜାରେ ଆମେ 4 ଦିନ ଏନ୍ଜୟ କରୁ।
ବହୁ ବର୍ଷ ଧରିକି ଦୁର୍ଗା ପୂଜା ପାଳନ କରି ଆସୁଛି। ଏଇ ଦୁର୍ଗା ପୂଜା ଆମେ ସମସ୍ତେ ବନ୍ଧୁ ବାନ୍ଧବ, ସାହି କୁଟୁମ୍ବ, ଆମ ଝିଅ ଝିଆରୀମାନେ ଯେଉଁଠି ଯାହା ବାହା ସାହା ହେଇଛନ୍ତି ସମସ୍ତେ ଆସନ୍ତି, ସମସ୍ତେ ଭାଗ ନିଅନ୍ତି ସେଥିରେ। ଆଉ ମା ଦୁର୍ଗା ଏଠି 4 ଦିନ ଧରିକି ପୂଜା ଆଡ଼ମ୍ବରରେ ହୁଏ।
ଆମର ଏ ବଲ୍ଲଭ ସାହି ଦୁର୍ଗା ପୂଜା ମରାଠା ଅମଳରୁ ହେଇ ଆସୁଛି, ଆପାତତଃ 400 ବର୍ଷ ପୂର୍ବରୁ, ଯେଉଁଟାକି ମରାଠା ଶାସନ ସମୟରୁ, ଯିଏକି ଏହାର ଆମର ଉତ୍ପତ୍ତି କରିଥିଲେ, ଏଠି ପ୍ରଥମେ ଆରମ୍ଭ କରିଥିଲେ ରାଜା ଗୌରାଙ୍ଗ ରାୟ। ହଁ, ଗୌରାଙ୍ଗ ରାୟଙ୍କ ଅଧ୍ୟକ୍ଷତାରେ ତାଙ୍କ ସାନ ଭାଇ ହରିହର ରାୟ, ତାଙ୍କ ଇଏରେ ଏଇଟା ହେଇଥିଲା। ଆମେ ସେଇ ପରମ୍ପରା ଅନୁସାରେ, ସେଇ ବଙ୍ଗୀୟ ପରମ୍ପରା ଅନୁସାରେ ଆମର ପୂଜା ଅନୁଷ୍ଠାନ ହେଇ ଆସୁଛି।
ଶାରଦୀୟ ଦୁର୍ଗୋତ୍ସବ ଉପଲକ୍ଷେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିରରେ ସ୍ୱତନ୍ତ୍ର ରୀତିନୀତିରେ କରାଯାଉଛି ପୂଜା। ମନ୍ଦିରର ଏକ ବୈଶିଷ୍ଟ୍ୟତା ହେଉଛି ନବଦିନାତ୍ମକ ରଥଯାତ୍ରା ଓ ରଥ ପରମ୍ପରା। ମା ବିରଜାଙ୍କ ମନ୍ଦିରରେ ପ୍ରତିପଦା ତିଥିରୁ ଆରମ୍ଭ ହୋଇଛି ରଥଯାତ୍ରା। ଆଉ ମାଙ୍କ ଚଳନ୍ତି ପ୍ରତିମା ରଥାରୂଢ଼ ହୋଇ ପ୍ରତିଦିନ ସନ୍ଧ୍ୟାରେ ମନ୍ଦିର ବେଢ଼ା ପରିକ୍ରମା କରିଥାନ୍ତି। ଆଉ ଏହାର ସୁପରିଚାଳନା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି।
ଶାରଦୀୟ ଦୁର୍ଗୋତ୍ସବ ଉପଲକ୍ଷେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିରରେ ମୂଳାଷ୍ଟମୀଠାରୁ ଆରମ୍ଭ ହୋଇଛି ଷୋଡ଼ଶ ପୂଜା। ଏଥିସହିତ ପାଳିତ ହେଉଛି ମାଙ୍କ ନବଦିନାତ୍ମକ ରଥଯାତ୍ରା। ସ୍ୱତନ୍ତ୍ର ପରମ୍ପରା ଅନୁଯାୟୀ ପ୍ରତିପଦାଠାରୁ ଆରମ୍ଭ ହୋଇଛି ରଥଯାତ୍ରା। ମାଙ୍କ ଚଳନ୍ତି ପ୍ରତିମା ବିଜୟ ରଥରେ ରଥାରୂଢ଼ ହୋଇ ପ୍ରତିଦିନ ଅପରାହ୍ନରେ ବେଢ଼ା ପରିକ୍ରମା କରିଥାନ୍ତି। ଶୁଭ ସୁନିଆଠାରୁ ହିଁ ଆରମ୍ଭ ହୋଇଥିଲା ଏହି ରଥର ନିର୍ମାଣ କାର୍ଯ୍ୟ। ରଥରେ ବିଦ୍ୟମାନ ଅଛନ୍ତି ସମସ୍ତ ପାର୍ଶ୍ୱ ଦେବତା, ହାତୀ, ଘୋଡ଼ା, ନବଗ୍ରହ। ଅତି ସୁନ୍ଦର ଏବଂ ନିଖୁଣ କାରୁକାର୍ଯ୍ୟରେ ରଥ ନିର୍ମାଣ ହୋଇଛି। ରଥଯାତ୍ରା ଦେଖିବା ପାଇଁ ଜିଲ୍ଲା ଓ ଜିଲ୍ଲା ବାହାରୁ ଛୁଟି ଆସୁଛନ୍ତି ହଜାର ହଜାର ଶ୍ରଦ୍ଧାଳୁ।
ଦଶହରା ପର୍ବ, ଏ ମାଆଙ୍କର ବିରଜା ପର୍ବ ଅନନ୍ୟ ଏବଂ କେଉଁ ଜାଗାରେ, କେଉଁ ଜିଲ୍ଲାରେ ମଧ୍ୟ ଏମିତି ରଥଯାତ୍ରା ଏହି ସମୟରେ ନାହିଁ, ଯାହାକି ଆମ ମା ବିରଜାମାନଙ୍କ ରଥ ଦେଖୁଥିବେ ଛିଡ଼ା ହେଇଛି। ପ୍ରତିଦିନ ସନ୍ଧ୍ୟା ସମୟରେ ମାଆଙ୍କର ରଥ ଟଣା ଚାଲିଛି ଏବଂ ବହୁତ ଭକ୍ତମାନେ ଆସିକି ରଥ ଟାଣୁଛନ୍ତି।
ଦିନ ପ୍ରାୟ ଆମେ ଆସୁ, ମାଆଙ୍କର ଏଠି ରଥ ଟଣା ହୁଏ। ସକାଳେ ବି ମାଆଙ୍କର ପାଦ ଦର୍ଶନ ପୂଜା ଚାଲେ, ଆଉ ଦର୍ଶନ କରିବା ପାଇଁ ବି ଆସୁ। ଆଜି ସକାଳେ ବି ଆସିଥିଲୁ, ଆଜି ଦର୍ଶନ ବି କଲୁ। ବିଶ୍ୱାସ ରହିଛି ମା ଅଧିଷ୍ଠାତ୍ରୀ ମା ବିରଜା, ତାଙ୍କ ପାଖରେ ଆମର ଗୁହାରି ସବୁବେଳେ ପାଇଁ ରହିଛି। ମା ଆମ ପାଖରେ ଏତିକି ମାନେ କରୁଣା କରନ୍ତୁ, ସମସ୍ତେ ଆମ ଯାଜପୁରବାସୀଙ୍କୁ ସାହା ହୁଅନ୍ତୁ, ଆମ ସମସ୍ତଙ୍କର ମଙ୍ଗଳ କରନ୍ତୁ ମା।
ବିଶ୍ୱାସ ରହିଛି ମାଙ୍କୁ ନବରାତ୍ର ସମୟରେ ରଥରେ ଦର୍ଶନ କଲେ ପୁଣ୍ୟ ମିଳେ। ମା ବିରଜା ହେଉଛନ୍ତି ଦୁଇ ଭୁଜା। ପତିତଙ୍କୁ ଉଦ୍ଧାର କରିବା ସହ ସଂସାରରୁ କଳି କଳେଶ ନାଶ କରିବା ପାଇଁ ମାଙ୍କ ଚଳନ୍ତି ପ୍ରତିମା ରଥାରୂଢ଼ ହୋଇ ବେଢ଼ା ପରିକ୍ରମା କରନ୍ତି ବୋଲି ଶାସ୍ତ୍ରୀୟ ମତ ରହିଛି। ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ମନ୍ଦିରରେ ଆବଶ୍ୟକ ସଂଖ୍ୟକ ପୋଲିସ ମୁତୟନ ହୋଇଛନ୍ତି।
ଏ ମା ପାର୍ବତୀଙ୍କର ଇଏ ଦ୍ୱିତୀୟ ଇଏ ଅବତାର ହେଉଛନ୍ତି ମା ବିରଜା। ଇଏ ଓଡ଼ିଶାର ପୁରା ପ୍ରଖ୍ୟାତ ଶକ୍ତିପୀଠ। ବିଭିନ୍ନ ମା ବର୍ଷ ସାରା ମନ୍ଦିର ଭିତରେ ରୁହନ୍ତି, ଆଉ ଲୋକମାନେ ଯାହା ବାହାରୁ ଦର୍ଶନ କରନ୍ତି। ଏଇ ଏକମାତ୍ର ଏଇ ସମୟ ଯେ ମା ବାହାରକୁ ଆସନ୍ତି।
ଆପଣ ଦେଖିବେ, ଭାରତବର୍ଷ ଚାରିଆଡ଼େ ବୁଲି ଆସିବେ, ଯେଉଁଠି କେଉଁଠି ଦୁଇ ଭୁଜା ମୂର୍ତ୍ତି ନାହାନ୍ତି।
ଯେଉଁଠି ମୂଳ ଶକ୍ତି, ଯାହାକୁ ଆଦିଶକ୍ତି ବା ଆଦିମାତା ବୋଲି କହନ୍ତି, ଯେଉଁଠି ଦେବାଦି ବ୍ରହ୍ମାଦି ଦେବଗଣମାନେ ଯାହାକୁ ଦୃଶ୍ୟମାନ କରିପାରନ୍ତିନି ବା ଦେଖିପାରନ୍ତି ନାହିଁ, ଯେମିତି ପବନକୁ ଅନୁଭବ କରି ହୁଏ କିନ୍ତୁ ଦେଖି ହୁଏ ନାହିଁ, ସେମିତି ଦେବତାମାନେ ଦେବାଦି ବ୍ରହ୍ମାଦି ଦେବଗଣମାନେ ତାକୁ ଦେଖି ପାରୁନଥିଲେ, ଖାଲି ଅନୁଭବ କରୁଥିଲେ ଯେ କି ଆଦିମାତା ବୋଲି ଜଣେ କିଏ ଅଛି। ସେଇ ଆଦିମାତା ରୂପରେ ବିରଜାଙ୍କୁ ଆବିର୍ଭାବ।
ପୀଠରେ ପାଳିତ ହେଉଛି ମହାନବମୀ। ମା ଲାଖବିନ୍ଦା ପଡ଼ିଆକୁ ଯାଇ ଯୁଦ୍ଧରେ ମହିଷାସୁର ବଦ୍ଧ କରିବା ପରେ ବିଳମ୍ବିତ ରାତ୍ରିରେ ମା ମନ୍ଦିର ବିଜେ କରିବେ। ଦଶହରାରେ ମାଙ୍କ ରଥ ସହିତ ଘଟ ବିସର୍ଜନ ହେବ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।